গেছে, আমি টের পাইয়ে গেছি, যাই দেখি পিটাইয়ে ফেলাইতেছে।
ଗାଁ ଦାଣ୍ଡରେ ପଡ଼ିଛି ମଣିଷର ଖଣ୍ଡ ଖଣ୍ଡ ରକ୍ତ ଜୁଡ଼ୁବୁଡ଼ୁ ଖପୁରି ସହ ପୁଳା ପୁଳା ମାଂସ। ବାଟଟା ସାରା ଥୋପା ଥୋପା ହେଇ ରକ୍ତ ବି ପଡ଼ିଛି। ଆଉ କିଛି ଦୂରରେ ରକ୍ତ ଲଗା ଇଟା ସହ କାଠ ଫାଳିଆଟିଏ ବି ପଡ଼ିଛି। ମଝି ଦାଣ୍ଡରେ ଶୋଇଛି ଯୁବକ ଜଣେ। ହଁ ଆଜ୍ଞା, ଇଏ ଜଣେ ଗୋସେବକ। ସବୁଦିନ ବଜାରରୁ ମିଳୁଥିବା ପନିପରିବା ଧରି ସିଏ ଘରକୁ ଫେରନ୍ତି ଆଉ ସେସବୁ ଗୋରୁଗାଈଙ୍କୁ ଦେଇ ଖୁସି ହୁଅନ୍ତି। ହେଲେ ଆଜି ତାଙ୍କର ଶେଷ ରାତି ଥିଲା। ତାଙ୍କ ଜୀବନର ଦୀପ ଏଇ ମଦୁଆ ଲିଭେଇ ଦେଲା। ହଁ ଆଜ୍ଞା, ବିଚରା ଦେହରେ ଜୀବନ ନାହିଁ। ଆଉ ସେ ଶବକୁ ଜଗି ଠିଆ ହେଇଛି ନିଜେ ହତ୍ୟାକାରୀ। ନିଶାରେ ସେ ପୁରା ଚୋର। ଗାଁ ଲୋକେ ତାକୁ କାବୁ କରି ଅପେକ୍ଷା କରିଛନ୍ତି ପୋଲିସକୁ। ଆଉ ମୃତକଙ୍କ କୁନି ପୁଅ ଆଖିରେ ଦେଖୁଥିବା ସେ ହତ୍ୟାକାଣ୍ଡକୁ କ୍ୟାମେରା ଆଗରେ ବଖାଣି ଚାଲିଛି।
ମୁଁ ତାଙ୍କ ଘରେ ଶୋଇଥିଲି, ଏମିତି ଦେଖିନି। ଯିଏ ମୁଁ କହିଲା ଦେଖିଛି, ସେ କହିଲା ଯେ ମୋ ବାପା ସେ ଗାଈକୁ ଖାଇବାକୁ ଦେଇଥିଲା। ଦେଇକି ଯେତେବେଳେ ଝଗଡ଼ା ହେଲା, ମୋ ବାପା କହିଲେ ଯେ ପାଟିତୁଣ୍ଡ କରନା, ସମସ୍ତେ ଶୋଇଛି। ଏ କହିକି ଆସିଥିଲା, ପଛରେ ପଛରେ ମାରିଦେଲା। ମାରିଦେଇ ପଡ଼ିଗଲା ପରେ ତାକୁ ଇଟା ଦେଇ ମାରିଲା।
କିଏ ମାରିଛି ଦେଖିଛୁ?
ସେ ପୁଅଟା।
ହଁ ଆଜ୍ଞା, ରାତି 10ଟାରେ ସାଙ୍ଗ ଘରେ ଜୋର ଜବରଦସ୍ତି ପଶି ଚିକେନ ଖାଇବା ପରେ ତାକୁ ମାରିବାକୁ ଗୋଡ଼ାଇଲା। ପରେ ଘରର ଆସବାବପତ୍ର ଫିଙ୍ଗା ଫୋପଡ଼ା କରି ଘରୁ ଚେୟାର ନେଇଯାଇ ରାସ୍ତା ମଝିରେ ଶୋଇ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରି ଯାହାକୁ ଦେଖିଲା ତାକୁ ମାରିବା ପାଇଁ ଗୋଡ଼େଇଲା। ସେହି ସମୟରେ ପଡ଼ୋଶୀ ତପନ ସବୁଦିନ ଭଳି ବଜାରରୁ ବଳକା ପନିପରିବା ଧରି ଘରକୁ ଫେରୁଥିବା ବେଳେ ନିଶାସକ୍ତ ଯୁବକଙ୍କ ହାବୁଡ଼ରେ ପଡ଼ିଥିଲେ। ଉଭୟଙ୍କ ମଧ୍ୟରେ ବେଶ୍ ବଚସା ହୋଇଥିଲା। ଏଥିରେ ରାଗିଯାଇ ମଦ୍ୟପ ଜଣକ ଏକ କାଠ ଫାଳିଆରେ ତପନଙ୍କ ମୁଣ୍ଡକୁ ପିଟି ଇଟାରେ ନିର୍ଦ୍ଦୟ ପରି ଛେଚି ଚାଲିଲା। ଖପୁରୀରୁ ମାଂସ କାଢ଼ି ରାସ୍ତା ସାରା ଫିଙ୍ଗିଲା। ରାତିର ଅନ୍ଧାରରେ ଯେମିତି ଶୈତାନଟେ ପରି ପ୍ରଳାପ କରୁଥିଲା ସିଏ। ଗାଁ ସାରା ଲୋକ ଦାଣ୍ଡରେ ପହଞ୍ଚି ପୋଲିସକୁ ଏନେଇ ଜଣାଇଥିଲେ। ପୋଲିସ ପହଞ୍ଚି ଅଟକ ଅଭିଯୁକ୍ତକୁ ଗିରଫ କରିଛି।
ଆଉ ପହଞ୍ଚିଲା, ପହଞ୍ଚିବା ପରେ ମୋତେ କହିଲା ଖାଇବାକୁ ଦିଅ। ମୁଁ କହିଲି ହଁ, ଦେଉଛି। ତାପରେ ମୋତେ ଫାଷ୍ଟ ଗୋଟେ ଲାତଟା ପକେଇଲା। ଲାତ ପକେଇଲା ପରେ ତୁମେ ଖାଇବାକୁ ବସୁନ ହେଲା, ଯେତେବେଳେ ଖାଇବାକୁ କ'ଣ ମାନେ ବଢ଼ା ହେବ ବୋଲି ସେ ଆଉ ଥରେ ମୋତେ ଗୋଟେ ପକେଇଲା ଲାତ। ସେ ଯେତେବେଳେ ଖାଇବା ବଢ଼ା ହେଇଯାଇଛି, ଖାଇଲା। ଖାଇକି ସେ ଆଉ ଥରେ ଯାଇକି ମାନେ ଆମର ସେ ଯେଉଁ ଚେୟାର ଫେୟାର ଥିଲା ସବୁ ରୋଡ଼କୁ ନେଇକି ଯାଇକି ବସିଲା। ଯିଏ ଗଲା ତାକୁ ସୋଦା ସୋଦି ବାଡ଼ିଆ ପିଟା କଲା। ତାପରେ ତାଙ୍କ ଘରକୁ ଯାଇକି ମାନେ ତାକୁ ଫୋନ୍ କରି ଡାକିଲୁ ସାହି ପଡ଼ିଶାକୁ। ଆସିବା ପରେ ତା ବାପା ବି ଆଇଲେ, ତା ଭାଇମାନେ ବି ଆଇଲେ, ତାକୁ ବୁଝେଇକି ନେଇପାରିଲେ ନାହିଁ। ତାପରେ ଏଇ ଯେଉଁ ସୁଭାଷ ଡାକୁଆ ସେ ସବୁ ଆଇଲେ, ସେ ସ୍ପଟ୍ କାଠ ଫାଳିଆରେ ଏ ବଟମ୍।
ସମସ୍ତେ ଚାଲିଗଲା, କେଉଁଠି ଦୌଡ଼ିକି ପଳାଇଲା, ମାରାମାରି ହେଉଛି। ଆଉ ଆମ ଭାଇକୁ ପଛରେ ଧରିକି ବାଡ଼ାଇଲେ, ମୁଣ୍ଡ ଗୋଟା ବାଡ଼ି ଦେଲେ ଆଉ ଆମ ଭାଇ ପଡ଼ିଗଲା ଆଉ ଉଠି ପାରିଲା ନାହିଁ। ତାପରେ ମୁଣ୍ଡ ପଡ଼ିଯିବା ପରେ, ଯିବା ପରେ ମୁଣ୍ଡ ସେ ଇଟା ଦେଇ ନା କ'ଣ ଦେଇ ଛେଞ୍ଚିକି ସେ ମୁଣ୍ଡରେ ସବୁ ଘେଲୁ ବାହାରି ଯାଇଛି।
କିଏ ମାରିଲା?
କିଏ ମାରିଲା, ମାରିଛି କିଏ, ତା ନାଁ କ'ଣ?
ତା ନାଁ ମୁଁ ଜାଣିନି, ଗୋଟେ ଲୋକ।
କୋଉଠିକାର? କୋଉଠି?
କୋଉଠିକା? ଏଇଠିକା ଲୋକ?
ଏଇ ଏଇ ରାମନଗର।
ସେପଟେ ରାସ୍ତାରେ ତପନର ମୁଣ୍ଡ ଖପୁରୀର ଟୁକୁରା ଟୁକୁରା ଅଂଶ ଓ ରକ୍ତ ପଡ଼ିଥିବାର ଦେଖିବାକୁ ମିଳିଛି। ତପନଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
খাইতে দিতেছিল, আমি এই জায়গায় দাঁড়াইছিলাম। তারপর কতক্ষণ দাঁড়ানোর পরে আমি চলে যাইছি। ওই মেয়েটা লোক কি কইতেছিল, তারপরে গেছে, আমি টের পাইয়ে গেছি, যাই দেখি পিটাইয়ে ফেলাইতেছে।
କୋଉଥିରେ ପିଟିଲା?
পিছনে পিছনে।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ରାମନଗର ଗାଁରେ। ଗାଁର ତପନ ଦାସଙ୍କୁ ସେହି ଗାଁର ରବି ମଣ୍ଡଳଙ୍କ ପୁଅ ଅଭିଯୁକ୍ତ ସଞ୍ଜୟ ମଣ୍ଡଳ କାଠ ଫାଳିଆ ଓ ଇଟାରେ ଛେଚି ଛେଚି ମାରିଦେଇଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ଜମ୍ବୁ ସାମୁଦ୍ରିକ ପୋଲିସ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଆତଙ୍କ ସୃଷ୍ଟି ହୋଇଛି। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।